ପ୍ରଚଣ୍ଡ ଶବ୍ଦରେ ଫାଟିଲା ପାକିସ୍ତାନ ମାଟି। ଖଣ୍ଡ ଖଣ୍ଡ ହେଇଗଲା ଜନବସତି ସବୁ। ବିକଳ ଚିତ୍କାର କରି ଦୌଡ଼ିଲେ ଲୋକେ। ରକ୍ତ ରଞ୍ଜିତ ହେଇ ଗଡ଼ିଲା ଶବ। ଡାକ୍ତରଖାନାରେ ପଚୁଛି ଆତ୍ମୀୟଙ୍କ ମୃତଦେହ। ହଁ ଆଜ୍ଞା, ପାକିସ୍ତାନକୁ ପଡ଼ିଛି ଶନିଦଶା। କେତେବେଳେ ଯୁଦ୍ଧର ବିଭୀଷିକା ତ କେତେବେଳେ ପ୍ରକୃତିର ଭୟଙ୍କର ତାଣ୍ଡବ କଲବଲ କରୁଛି ସେଠାକାର ଅଧିବାସୀମାନଙ୍କୁ। ଜୀବନ ଯେମିତି ନର୍କ ପାଲଟି ଯାଇଛି ସେମାନଙ୍କ ପାଇଁ। ରାଜନେତାମାନେ ଅଏସ ଆରାମର ଜୀବନ ଜିଉଁଥିବା ବେଳେ ରୁଟି ଖଣ୍ଡେ ପାଇଁ ବିକଳ ହେଉଛନ୍ତି ସାଧାରଣ ଲୋକେ। ଆଉ ଏଇ ଭିତରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିବା ନେଇ ମିଳିଛି ସୂଚନା। ଏହି ଭୟଙ୍କର ବିସ୍ଫୋରଣ ପାକିସ୍ତାନ ମାଟିକୁ ଖଣ୍ଡ ଖଣ୍ଡ କରିଦେଇଛି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି କୁଢ଼ କୁଢ଼ ଶବ ଗଦା ହୋଇଛି। ଆତ୍ମୀୟଙ୍କ ମୃତ୍ୟୁକୁ ଆଖି ଆଗରେ ଦେଖି ଧୈର୍ଯ୍ୟ ଧରିପାରୁନାହାନ୍ତି ପରିବାର ଲୋକେ। ହେଲେ ପାକିସ୍ତାନ ସେନା କିମ୍ବା ନେତାମାନଙ୍କର ସେଥିପ୍ରତି ଟିକେ ବି ଅନୁକମ୍ପା ନାହିଁ। ପୋକ ମାଛି ପରି ଲୋକେ ମରୁଥିବା ବେଳେ ଚୁପ୍ ରହିଛି ପ୍ରଶାସନ। ହଁ ଆଜ୍ଞା, ରାଜନୈତିକ ରାଲିରେ ବଡ଼ ବିସ୍ଫୋରଣ, ପୋକ ମାଛି ପରି ମରିଗଲେ ସାଧାରଣ ଜନତା। ସୂଚନା ଅନୁସାରେ ପାକିସ୍ତାନର କ୍ୱେଟା ସହର ଏକ ବଡ଼ ବିସ୍ଫୋରଣରେ ଥରି ଉଠିଛି, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବିସ୍ଫୋରଣରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। କ୍ୱେଟା ହେଉଛି ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ରାଜଧାନୀ। ବେଲୁଚିସ୍ତାନ ସ୍ୱାସ୍ଥ୍ୟ ବିଭାଗର ସଚିବ କହିଛନ୍ତି ଯେ ବୋମା ବିସ୍ଫୋରଣ ଯୋଗୁଁ କ୍ୱେଟା ଡାକ୍ତରଖାନାଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସମସ୍ତ ଡାକ୍ତର, ପାରାମେଡିକାଲ କର୍ମଚାରୀ, ନର୍ସ ଇତ୍ୟାଦିଙ୍କୁ ଡ୍ୟୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ କ୍ୱେଟାର ଜରଘୁନ ରୋଡ ନିକଟରେ ଏକ ବୋମା ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ବେଲୁଚିସ୍ତାନ ସ୍ୱାସ୍ଥ୍ୟ ବିଭାଗର ମିଡିଆ ସଂଯୋଜକ କହିଛନ୍ତି ଯେ ଆହତମାନଙ୍କୁ ସିଭିଲ ହସ୍ପିଟାଲ ସମେତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋମା ବିସ୍ଫୋରଣର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ବ୍ୟସ୍ତବହୁଳ ରାସ୍ତାରେ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣ ଦେଖାଯାଉଛି, ଯାହା ରାସ୍ତାରେ ଥିବା ଅନେକ ଲୋକଙ୍କୁ ଆଘାତ କରିଛି। ମିଡିଆ ରିପୋର୍ଟ ଅନୁସାରେ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା। ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 4ରେ କ୍ୱେଟାରେ ଏକ ରାଜନୈତିକ ରାଲି ସମୟରେ ହୋଇଥିଲା ବୋମା ବିସ୍ଫୋରଣ। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। ସେହିପରି ସମାନ ଅବସ୍ଥା ଆଜି ଦେଖିବାକୁ ମିଳିଛି ପାକିସ୍ତାନ ମାଟିରେ। କଲବଲ ହେଉଛନ୍ତି ସାଧାରଣ ଲୋକେ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି କୁଢ଼ କୁଢ଼ ଶବ। Bureau report, Odisha Bhaskar.